ଜୟ ମା ବିନ୍ଧ୍ୟବାସିନୀ। ଆଜି ଏ ଐତିହାସିକ ସମାବେଶରେ ଆମର ଗହଣରେ ଉପସ୍ଥିତ ଅଛନ୍ 4.5 କୋଟି ଓଡ଼ିଆବାସୀଙ୍କର ଯେ ହୃଦୟରେ ବାସ କରସନ୍, ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍। ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏ ଜାଗାରେ ଉପସ୍ଥିତ ଅଛନ୍। ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇ ମାନେ, ବନ୍ଧୁଗଣ, ଆସନ୍ତା 5 ତାରିଖ ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କର୍ମା। ଗୋଟେ ଆଡ଼େ 14 ମାସ, ଗୋଟିଏ ଆଡ଼େ ନବୀନ ପଟ୍ଟନାୟକର ବିକାଶର କାର୍ଯ୍ୟଧାରା, ଆର୍ ଗୋଟିଏ ଆଡ଼େ ଚାରିଟା କେନ୍ଦ୍ରମନ୍ତ୍ରୀ ଆଇଛନ୍, ଫମ୍ପା ଆବାଜ ପକଉଛନ୍ ସବୁଆଡ଼େ। ଦିନ ବେଲି ପ୍ରସନ୍ନ ବାବୁ କହୁଥିଲେ, ଦିନ ବେଲି ଡିବ୍ରି ଦେଖାଉଛନ୍ ଆମକୁ। ବନ୍ଧୁଗଣ, ସଜାଗ ହେବାରକେ ପଡ଼ବା ଆମକୁ। ଆର୍ 5 ତାରିଖ ମୁଇଁ ମାନ୍ୟବର ଦିଲ୍ଲୀ କେ ପାର୍ଲାମେଣ୍ଟ ସଦସ୍ୟ ହେଇକରି ହିସାବ ମାଗୁଥିଲେ, ସୁଶାନ୍ତ ବାବୁ ଇନୁ ବତାଉଥିଲେ, କେନୁ ଅଛ ବୋଲେ ଆସ, ହିସାବ ଇନୁ ଦେମୁ, ନବୀନ ପଟ୍ଟନାୟକ ନାଇଁ ଦିଅନ୍, ତାଙ୍କର ସୈନିକ ମାନେ ଦେମୁ ହିସାବ। ଆସ, କେନୁ ଅଛ ଯେ ତମେ, ହିସାବ ଦେବା ଲାଗି ଆମେ ପ୍ରସ୍ତୁତ ଅଛୁ। ବରଗଡ଼ 7000, ବରଗଡ଼ ଜିଲ୍ଲାରେ 7000 କୋଟି ଟଙ୍କାରୁ ଉପରକେ କାମ ଚାଲୁଛେ। ଯଦି ତମର ଆଁଖ ନାଇଁ ଦିଶବାର, କେନ୍ ଚଷମା ପିନ୍ଧୁଛ ଯେ ତମେ, ତମର ଆଖି ଟେଷ୍ଟ କରିକରି ଆମେ ଦେଖାମୁ ତମକୁ, ଆସ। ଲୋକେ ଜାଣିଛନ୍, ଆଗାମୀ ଦିନରେ ଯଦି ଏଇ ଅଞ୍ଚଳର ଉନ୍ନତି ହେବା, ସେଟା ନବୀନ ପଟ୍ଟନାୟକ କରବେ ଆର୍ ବର୍ଷା ରାଣୀ କରବେ। ବର୍ଷା ରାଣୀ ଆପଣମାନଙ୍କର ଯୋଗସୂତ୍ର ସାଧନ କରବେ ନବୀନ ପଟ୍ଟନାୟକ ସାଙ୍ଗେ ଇ ଅଞ୍ଚଳର ବିକାଶ କରବାର ଲାଗି। ମୁଇଁ ବିଶେଷ ଭାବରେ ଅନୁରୋଧ କରମି ମା ମାନଙ୍କୁ, ଆପଣମାନେ ଜାଣିଥାଉନ୍, ଇ ଅଞ୍ଚଳରେ ମା ମାନଙ୍କୁ ଯେତିକି ଅଗ୍ରାଧିକାର ଆଜି ରାଜନୈତିକ, ସାମାଜିକ ସବୁ କ୍ଷେତ୍ରରେ, ଆର୍ଥିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍, ସମସ୍ତେ ମିଶିକରି 5 ତାରିଖ ଦିନ ଶଙ୍ଖ ଚିହ୍ନରେ ବର୍ଷା ସିଂ ବରିହାକେ ବିପୁଳ ମାତ୍ରାରେ ଭୋଟ ଦେମା। ଧନ୍ୟବାଦ, ନମସ୍କାର।